ଜଳପ୍ରିୟ ଦେବ ଦେବଦେବ ମହାଦେବ। ଏଣୁ ମା ଗଙ୍ଗା ଅହରାତ୍ର ପ୍ରଭୁଙ୍କର ଜଳାଭିଷେକ ସେବାରେ ଲାଗି ରହିଛନ୍ତି। ଏହା କୌଣସି ପୁରାଣ କଥା ଅବା କାଳ୍ପନିକ ବାକ୍ୟ ନୁହେଁ। ବାସ୍ତବରେ ଏପରି ଏକ ସ୍ଥାନ ଏହି ଭାରତବର୍ଷରେ ରହିଛି, ଯେଉଁଠାରେ ମା ଗଙ୍ଗା ଶିବଲିଙ୍ଗ ଉପରେ ସର୍ବଦା ଜଳ ଅର୍ପଣ କରୁଥିବାର ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳେ। ଏହି ଅତି ପବିତ୍ର ସ୍ଥଳଟି ରହିଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡ ରାଜ୍ୟ ରାମଗଡ଼ ଜିଲ୍ଲା ଅନ୍ତର୍ଗତ ମଣ୍ଡୁ ବ୍ଲକର ବଙ୍ଗୋବାର ଗ୍ରାମ। ଏଠାରେ ଥିବା ଟୁଟି ଝରଣ ମନ୍ଦିରର ଶିବଲିଙ୍ଗ ଉପରେ 24 ଘଣ୍ଟା ପ୍ରାକୃତିକ ଜଳ ପଡ଼ୁଛି। ମନ୍ଦିରର ଉପର ପାର୍ଶ୍ୱରେ ରହିଥିବା ଗଙ୍ଗା ମାତାଙ୍କ ମୂର୍ତ୍ତିର ନାଭି କମଳରୁ ଏହି ଜଳ ଉତ୍ସରିତ ହେଉଥିବାର ଦେଖିବାକୁ ମିଳେ। ଟୁଟି ଝରଣ ଅତି ପ୍ରାଚୀନ ମନ୍ଦିର। 1925 ମସିହାରେ ତତ୍କାଳୀନ ବ୍ରିଟିଶ ସରକାର ରାମଗଡ଼ରେ ରେଳ ଲାଇନ୍ ବିଛାଇବା କାମରେ ଲାଗିଥିବା ବେଳେ ମନ୍ଦିରଟିକୁ ଠାବ କରିଥିଲେ। ମନ୍ଦିରକୁ ପୁନରୁଦ୍ଧାର କରିବା ପରେ ଭିତର ଦୃଶ୍ୟ ଦେଖି ବ୍ରିଟିଶ କର୍ମଚାରୀମାନେ ହତଚକିତ ହୋଇଯାଇଥିଲେ। ଟୁଟି ଝରଣ ମନ୍ଦିର ପରିସରରେ ଦୁଇଟି ରହସ୍ୟମୟ ହ୍ୟାଣ୍ଡପମ୍ପ ରହିଛି, ଯେଉଁଥିରୁ ଜଳ ଆପେ ଆପେ ବାହାରି ଆସେ। ଶିବଲିଙ୍ଗ ଉପରେ ପଡ଼ୁଥିବା ଜଳସ୍ରୋତର ମୂଳ ଉତ୍ସ କେଉଁଠି, ତାହା ଆଜି ଯାଏଁ ଜଣାପଡ଼ିନାହିଁ। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ମନ୍ଦିର ପାଖରେ ଥିବା ନଦୀଟି ଖରାଦିନେ ଶୁଖିଯାଏ, ଅଥଚ ଶିବଲିଙ୍ଗ ଉପରେ ଅଜାଡ଼ି ହେଉଥିବା ସ୍ରୋତଟି ଶୁଖେ ନାହିଁ। ଟୁଟି ଝରଣ ମନ୍ଦିରରେ ମହାଦେବ ଏବଂ ମାତା ଗଙ୍ଗାଙ୍କୁ ଦର୍ଶନ କରି ଜୀବନ ଧନ୍ୟ କରିବାକୁ ଭକ୍ତଙ୍କ ଭିଡ଼ ସର୍ବଦା ଲାଗି ରହିଥାଏ। Bureau report, Prameya news 7.com।